ଭଞ୍ଜନଗର ଥାନାରେ ତୃତୀୟ ମୋବାଇଲ ଫେରସ୍ତ ମେଳା। ଭଞ୍ଜନଗର ଥାନାରେ ଚଳିତ ବର୍ଷର ତୃତୀୟ ମୋବାଇଲ ମେଳା ଅନୁଷ୍ଠିତ ହୋଇଥିଲା। ପୋଲିସ ଚଳିତ ବର୍ଷ ଚୋରି ଓ ହଜିଯାଇଥିବା ମୋବାଇଲ ଫୋନ୍ ମଧ୍ୟରୁ ମୋଟ 35ଟି ଫୋନ୍ ଜବତ କରି ରବିବାର ହିତାଧିକାରୀମାନଙ୍କୁ ହସ୍ତାନ୍ତର କରିଛି। ଏଯାବତ୍ ଆୟୋଜିତ ମୋବାଇଲ ଫୋନ୍ ମେଳାରେ 165ଟି ମୋବାଇଲ ପୋଲିସ ଜବତ କରି ପ୍ରଦାନ କରିଥିଲେ। ଆଜି ଆଉ 35ଟି ମୋବାଇଲ ଫୋନ୍ ଜବତ କରାଯାଇ ପ୍ରକୃତ ମାଲିକମାନଙ୍କୁ ଫେରାଇ ଦିଆଯାଇଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ମୋବାଇଲଗୁଡ଼ିକ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ନୂତନ ବୈଷୟିକ ଜ୍ଞାନକୌଶଳ ଓ ସାଇବର ପ୍ରଯୁକ୍ତିର ସହାୟତାରେ ଚୋରି ଓ ହଜିଯାଇଥିବା ମୋବାଇଲ ଫୋନ୍ ଫେରି ପାଇବାରେ ପୋଲିସ ସଫଳ ହେଉଛି। ଏହାର ଫଳରେ ଲୋକମାନଙ୍କ ମୁହଁରେ ହସ ଫୁଟି ଉଠିଛି ଓ ପୋଲିସର ଏହି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ଆଜି ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଏଡିପିଓ ଦୀପକ କୁମାର ମିଶ୍ର ମୋବାଇଲ ଫୋନ୍ କିପରି ଉଦ୍ଧାର କରାଗଲା, ସେଥିପାଇଁ ବିସ୍ତାରିତ ତଥ୍ୟ ଦେଇଥିଲେ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ, ସାଇବର ସେଲ୍ର ସହଯୋଗ ଓ ଭଞ୍ଜନଗର ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଲୋକମାନଙ୍କୁ ଶୀଘ୍ର ନ୍ୟାୟ ମିଳିପାରିଛି ବୋଲି ସେ କହିଛନ୍ତି। ଏହି ସମ୍ମିଳନୀରେ ଥାନା ଅଧିକାରୀ ଜୀବାନନ୍ଦ ଜେନା ଓ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆଜି ଅନେକ ମହିଳା, କଲେଜ ପଢ଼ା ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧାମାନେ ଆଜି ତାଙ୍କର ମୂଲ୍ୟବାନ ହଜିଯାଇଥିବା ମୋବାଇଲ ଖଣ୍ଡିଏ ପାଇ ଖୁସି ବ୍ୟକ୍ତ କରିଥିଲେ। ତେଣୁ ଭଞ୍ଜନଗର ପୋଲିସର ଏହି ପଦକ୍ଷେପକୁ ଭଞ୍ଜନଗର ଜନସାଧାରଣ ସାଧୁବାଦ ଜଣାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ସୂର୍ଯ୍ୟକାନ୍ତି ଗୌଡ଼। ଆମର ଜିରାବାଡ଼ି। ମୋବାଇଲ ହଜି ଯାଇଥିଲା, ମୋବାଇଲ ସାର୍ ଫୋନ କରିଥିଲେ, ମୋବାଇଲ ନେବା ପାଇଁ ଆସିଥିଲି ଆଜ୍ଞା।
ମୋବାଇଲ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଭଞ୍ଜନଗର ପୋଲିସ ଷ୍ଟେସନ ଉପରେ ଆପଣ ଖୁସି ଅଛି ତ?
ଆଜ୍ଞା।
ଆପଣ କଣ କହିବେ ଲୋକମାନଙ୍କୁ?
ଏ ଲୋକମାନଙ୍କୁ ସାହାଯ୍ୟ କରିଥିବାରୁ ପୋଲିସ ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 2 ମାସ ହେଲା ହଜି ଯାଇଥିଲା ଠାକୁରାଣୀ ଯାତ୍ରାରେ। ଆଉ ଗରିବ ଲୋକ ଆଜ୍ଞା ଆମେ, ମୋବାଇଲରେ ଦେଇଥିବାରୁ ଆଜ୍ଞା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି କଣ ପାଇଁ ଆସିଥିଲେ ପୋଲିସ ଷ୍ଟେସନ?
ଆଜ୍ଞା, ମୋବାଇଲ ଚୋରି ଯାଇଥିଲା ତ ଏଫଆଇଆର ଦେଇଥିଲି। ତାଙ୍କେ କାଲି ଫୋନ କଲେ, 10ଟା ଆସିବେ ବୋଲି କହିଲେ, ସେଥିପାଇଁ ଆସିଲି ଆଉ।
ଆଉ ମିଳିଲା ମୋବାଇଲ?
ହଁ ଆଜ୍ଞା, ମିଳିଲା।
ଆପଣ କେତେ ଖୁସି ଅଛନ୍ତି?
ଆଉ ପୁରା ଖୁସି।
ଭଞ୍ଜନଗର ପୋଲିସ ଉପରେ ଖୁସି ଅଛନ୍ତି ତ?
ହଁ।
ହଁ, ହେଲେ କଣ କହିବେ ଲୋକମାନଙ୍କୁ?
ଯାହାର ମୋବାଇଲ ଅଛି, ମୁଁ ଏଫଆଇଆର ଦିଅନ୍ତୁ, ମୁଁ ପୋଲିସ ଏନକ୍ୱାରି କରି ବାହାର କରୁଛି ମୋବାଇଲ। ମୋର ଫାଷ୍ଟ ଗୋଟେ ମୋବାଇଲ ହୋଇଥିଲା, ମତେ କହିଲେ ମୋବାଇଲ ତ ହଜିଲାଣି, ଆଉ କଣ ମିଳିବ, ଧୀର ହେଇଯା ବୋଇଲେ ରହିଯାଇଥିଲି। କିନ୍ତୁ ଦ୍ୱିତୀୟ ମୋବାଇଲ ହଜିଲା, ସମସ୍ତେ କହିଲେ ଏଫଆଇଆର ଦିଅ। ଏଫଆଇଆର ଦେଲାକୁ 5-6 ମାସ ହେଇଗଲାଣି। ଏବେ ଫୋନ କରିଥିଲି କାଲି, କାଲି ଫୋନ କଲେ, ଆସିଲି ମୁଁ, ଆଇଲି ବୋଇଲେ ବସିବ ସମସ୍ତେ ଆସିଲା ପରେ ମତେ ମିଳିଲା ଆଉ।
ତ ଖୁସି ଅଛନ୍ତି ତ?
ହଁ ଆଜ୍ଞା, ପୁରା ଖୁସି।
ଆଜିକି ଦେଢ଼ ମାସ ତଳେ ମୋବାଇଲ ମୋର ହଜିଯାଇଥିଲା, କେସ୍ ଦେଇଥିଲି। ତ ଆଜି ସାର୍ ଫୋନ୍ କଲେ କାଲି ରାତିରେ, ତମ ମୋବାଇଲ ମିଳିଯାଇଛି, ଆସିକି ନେଇଯାଅ। ମୁଁ ଆଜି ବହୁତ ଖୁସି। ତ ଏମିତି ଭଞ୍ଜନଗରକୁ ଏମିତି ପୋଲିସ ଷ୍ଟେସନ ରହିବା ଦରକାର। ବହୁତ ଖୁସି ମୁଁ ଆଜି ମୋବାଇଲ ମିଳିଯାଇଛି, ବହୁତ ଖୁସି। ପୁରୁଣା ଜିନିଷକୁ ମୁଁ ଆଜି ଯେଉଁ ଜିନିଷ ହରେଇଥିଲି, ଆଜି ମୁଁ ପାଇଛି। ତାଠୁ ବଡ଼ ଜିନିଷ କୋଉଟା ଇଏ ନୁହଁ।
ଆଶା ରଖିଥିଲ ମୋବାଇଲ ମିଳିବ ବୋଲି?
ଆଶା ରଖିନଥିଲି, 100ରୁ 9% ଆଶା ରଖିନଥିଲି ମୁଁ ପାଇବି ବୋଲି। ଆଜି ମୁଁ ପାଇଛି, ବହୁତ ଖୁସି। ତ ପୋଲିସ ଷ୍ଟେସନକୁ ଧନ୍ୟବାଦ। ସବୁ ସାର୍ ମାନେ ଯେଉଁ ପରିଶ୍ରମ କରିକି ଦେଇଛନ୍ତି ମୋତେ, ଜଗନ୍ନାଥ ତାଙ୍କ ପରିବାରକୁ ସବୁଦିନ ପାଇଁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ମୁଁ ସୁନୀଲ ଡାଲତିଆ, ଜାମପଲ୍ଲୀରୁ କହୁଛି, ଭଞ୍ଜନଗର ଜାମପଲ୍ଲୀରୁ।
କଣ ହେଇଥିଲା?
ମୋର ଠାକୁରାଣୀ ଯାତ୍ରା ସମୟରେ ମୋବାଇଲଟା ହଜି ଯାଇଥିଲା। ମୁଁ ଆସିଥିଲି, ଥାନାରେ ଏଫଆଇଆର ଗୋଟେ କରିଥିଲି। ତାପରେ ପୋଲିସ ଷ୍ଟାଫକୁ ମୁଁ ଧନ୍ୟବାଦ ଦେବି, ମାନେ ଯେଉଁ ପରିଶ୍ରମ କରିକି ଯେଉଁ ମୋବାଇଲ ଆମକୁ ଦିଏ, ତାର ମୁଁ ଆଜି ବହୁତ ଖୁସି। ମୋର ମାସ ତଳର, ମାସେ ବି ହେଇନି ମୋବାଇଲ କିଣିବାର। ଆଉ ଆଜି କାଲି ସାର୍ ଫୋନ୍ କରିଥିଲେ ଯେ ଆପଣ ମୋବାଇଲ ମିଳିଯାଇଛି ଆଉ ଆପଣ ଆସିକିରି ନିଅନ୍ତୁ ବୋଲି। ଏତିକି ମାନେ ମୁଁ ପୋଲିସ ଷ୍ଟାଫକୁ ଧନ୍ୟବାଦ ଦେବି। ଏମିତି ଭଞ୍ଜନଗରରେ ଏମିତିକାର ପୋଲିସ ଷ୍ଟେସନ ମାନେ ଗୋଟେ ରହିବା ନିହାତି ଦରକାର। ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି କାହାର କୌଣସି କିଛି ମୋବାଇଲ ହଜିଲା, ତାହେଲେ ଆସିକିରି ଆମ ଭଞ୍ଜନଗର ପୋଲିସ ଷ୍ଟେସନରେ ଏଫଆଇଆର ଗୋଟେ କରନ୍ତୁ। ଆଉ ତାର କିଛି ଦିନ ଟାଇମ୍ ଦେଲା ପରେ ସାର୍ ସେଟା ରିକଭର କରି ଆପଣଙ୍କୁ ରିଟର୍ନ କରିବେ। ଏତିକି ବାସ୍।
ରେ ଗଞ୍ଜାମ ପୋଲିସର ଲୋକ ଅଭିମୁଖୀ ଯେଉଁ ପ୍ରଶାସନ ଅଛି, ପୋଲିସିଂ ଅଛି, ସେଥିରେ ଗୋଟେ ମୁଖ୍ୟ ଧାରା ହେଉଛି ଏଇ ଯେଉଁ ମୋବାଇଲ ଫେରସ୍ତ କରିବା ଲୋକମାନଙ୍କୁ। ଏ ସଂକ୍ରାନ୍ତରେ ଭଞ୍ଜନଗର ଥାନାରେ, କେବଳ ଭଞ୍ଜନଗର ଥାନାରେ ଏବଂ ଭଞ୍ଜନଗର ଆଇଆଇସି ଜୀବନାନନ୍ଦ ଜେନାଙ୍କର ସ୍ୱତନ୍ତ୍ର ଯେଉଁ ଦୃଷ୍ଟି ଅଛି, ଉତ୍ସୁକତା ଅଛି, ଇଚ୍ଛା ଅଛି, ସେଥିରେ ଆଜି ପର୍ଯ୍ୟନ୍ତ ପାଖାପାଖି 165ଟା ମୋବାଇଲ, ନାମୀ ଦାମୀ କମ୍ପାନୀର ସ୍ମାର୍ଟଫୋନ୍, ହଜିଯାଇଥିବା, ସ୍ଥଳ ବିଶେଷରେ ଚୋରି ହେଇଥିବା ଫୋନ୍ ରିକଭରି କରିକି ଆମେ ଲୋକମାନଙ୍କୁ ଫେରାଇବାର ପ୍ରଯତ୍ନ କରିଛୁ। ଏବଂ ଏଇ ସୂତ୍ରରେ ଆଜି ଆମେ ଗୋଟେ ମେଳା ଆୟୋଜନ କରିକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ 35 ଗୋଟି ଫୋନ୍, ଯେଉଁଥିରେ କି ଆପଣଙ୍କର Samsung smartphone, iPhone smartphone, Oppo, Vivo ଏବଂ ଅନ୍ୟାନ୍ୟ ସବୁ ମୋଟୋରୋଲା, ଦାମୀ ନାମୀ କମ୍ପାନୀର ହାଇ ଏଣ୍ଡ ଫୋନ୍ ସବୁ ଆମେ ରିକଭରି କରିଛୁ। କରିକି ଆଜି ଗୋଟେ ମେଳାର ଫେରଣ ମେଳାର ଗୋଟେ ଆୟୋଜନ କରୁଛୁ। ଲୋକମାନେ ଆସିଛନ୍ତି, ତାଙ୍କୁ ଆମେ ଫେରସ୍ତ କରିବୁ ଏବଂ ଏଇ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ଏଇଟା ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ।
ମୋବାଇଲ
ଆମେ 35 ଗୋଟି ସ୍ମାର୍ଟଫୋନ୍ ବିଭିନ୍ନ ନାମୀ ଦାମୀ କମ୍ପାନୀର ଫେରେଇବୁ ଲୋକମାନଙ୍କୁ ଏବଂ ଏଇ 35 ଗୋଟି ମିଶେଇଲେ ଆମେ ଟୋଟାଲ ଏଇଟା ଆମର ହେଲା 165 ମୋବାଇଲ ଆମେ ଫେରେଇଲୁଣି ନାମୀ ଦାମୀ କମ୍ପାନୀର। 165 ମୋବାଇଲର ଆପାତତଃ ମୂଲ୍ୟ 40 ଲକ୍ଷ ପାଖାପାଖି ଟଙ୍କା ହେବ, ଯଦି ଆଭରେଜ ପକାଯାଏ। ଆଜି 8 ଲକ୍ଷ ଟଙ୍କାର ମୋବାଇଲ ଫେରା ହେଉଛି ଏବଂ ଏଇଟା ଆମେ ମଧ୍ୟ ଜାରି ରଖିବୁ। ଲୋକମାନଙ୍କର ସେବାରେ ଭଞ୍ଜନଗର ପୋଲିସ ସଦା ବ୍ରତୀ ଅଛି। ଏ କାମ ମଧ୍ୟ ଆଗକୁ ଜାରି ରହିବ।
ଏ ଯୋଉ ମୋବାଇଲ ଗୁଡାକ ଯୋଉ ଉଦ୍ଧାର ହେଇଛି, ଏ ଯୋଉ ଉଦ୍ଧାର ମୋବାଇଲ ଗୁଡାକ କୋଉ ପରିସ୍ଥିତିରେ ଯୋଉ ଉପଭୋକ୍ତାଙ୍କ ପାଖରୁ ମିସ୍ ହେଇଥିଲା, କେମିତି କଣ ହେଇଥିଲା, ଏ ସଂକ୍ରାନ୍ତରେ ସାର୍ କିଛି?
ଏଇଟା ଗୋଟେ ଆମର ଗୋଟେ ପୋଲିସର ଗୋଟେ ସିକ୍ରେଟ ତଦନ୍ତ, ସେଇଟା ଆମେ ସାଧାରଣତଃ ରିଭିଲ୍ କାହିଁକି କରିବା ଆବଶ୍ୟକ ନାହିଁ। ଏତିକି ଆମେ ମୋବାଇଲ ହଜିଥିଲା ଲୋକଙ୍କର, ଆମେ ପାଇଛୁ ଖୋଜିକି, ଆମେ ତାଙ୍କୁ ଫେରଉଛୁ। କେମିତି କ'ଣ ପାଇଲୁ, ସେଇଟା ଆମର ପାର୍ଟ ଅଫ୍ ପ୍ରୋସେସ୍।
ନା, କୋଉ ପରିସ୍ଥିତି ସାର୍ ହଜିଥିଲା ଲୋକଙ୍କର?
ଲୋକମାନଙ୍କର ଷ୍ଟାଣ୍ଡରେ, ବସ୍ରେ, ପାର୍କରେ, ବିଭିନ୍ନ ସେଲ୍ ଯେଉଁ ଦୋକାନ ମାନଙ୍କରେ ସେଲ୍ ପଏଣ୍ଟରେ ଲୋକ ଯାଆନ୍ତି, ହଜେଇ ଦିଅନ୍ତି ଏବଂ ଯେଉଁମାନେ ବି ନେଇଯାଆନ୍ତି ଯେ ତାଙ୍କର ମାନସିକତା ଚୋରି ରହିଥାଏ ସେମିତି କିଛି ନାହିଁ। ଗୋଟେ ଅନଭିଜ୍ଞତା ପାଇଁ ବି ଲୋକ ନେଇଯାଆନ୍ତି ଏବଂ ସେମାନେ ତାକୁ ୟୁଜ୍ କରନ୍ତି ବା ତାଙ୍କର ଆଉ ଜଣେ କିଏ ୟୁଜ୍ କରିଥାଏ। ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବିଭିନ୍ନ ସୋର୍ସ ଏନଗେଜ୍ କରିକି ଆମେ ତାକୁ ରିକଭରି କରୁ।
ନିଶ୍ଚିତ ଭାବରେ ଯୋଉ ମୋବାଇଲ ଫେରି ପାଇଲା ପରେ ଉପଭୋକ୍ତା ମାନେ ଅତୀତରେ ଗୋଟେ ଖୁସି ପ୍ରକାଶ କରୁଥିବେ ନିଶ୍ଚୟ।
ନିଶ୍ଚିତ, ଏଇଟା ତ ଆମେ ଲୋକମାନଙ୍କର ପୋଲିସିଂଟା ଲୋକ ଅଭିମୁଖୀ ଅଛି, ପିପୁଲ ସେଣ୍ଟ୍ରିକ୍ ଅଛି। ଲୋକମାନଙ୍କ ପାଇଁ ଆମେ ଯେତେ କାମ କରିପାରିବୁ, ଯେତେ ଆମେ ତାଙ୍କ ହଜିଥିବା ଜିନିଷ ଫେରେଇକି ତାଙ୍କୁ ଦେବୁ, ଏଇଟା ପୋଲିସର ଆମ ପାଇଁ ଗୋଟେ ଆତ୍ମସନ୍ତୋଷ ବି ଅଛି, ତାଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ବି ଅଛି।